ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଭିଡ଼ିଓରେ PMST Pathani Samanta ଗଣିତ ମେଧାବୃତ୍ତି ପରୀକ୍ଷା ବିଷୟରେ ଲେଟେଷ୍ଟ ଇନଫର୍ମେସନ୍ କିଛି ଆସିଛି। ଯେଉଁମାନେ ବି ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ବଡ଼ ଖୁସି ଖବର। ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଆବେଦନ କରିପାରିନାହାନ୍ତି, ସେମାନେ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଆବେଦନ ଡିସେମ୍ବର 4କୁ ବୃଦ୍ଧି ହେଲା, ଯାହାକି 29 ନଭେମ୍ବର ଥିଲା, କିନ୍ତୁ ବର୍ତ୍ତମାନ ଡିସେମ୍ବର 4 ମଧ୍ୟରାତ୍ରି ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଫର୍ମ ପୂରଣ ଆସନ୍ତା ଡିସେମ୍ବର 4 ମଧ୍ୟରାତ୍ରି ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ବ୍ଲକ ଶିକ୍ଷାଧିକାରୀ ଓ ସେକେଣ୍ଡାରୀ ସ୍କୁଲ ମୁଖ୍ୟ ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ କରି ବୋର୍ଡ଼କୁ ପଠାଇବେ। ଏହିପରି ଭାବରେ ଲେଟେଷ୍ଟ ଇନଫର୍ମେସନ୍ଟି ଆସିଛି, ଯାହାକି ଆପଣମାନେ ନିହାତି ଜାଣିବା ଦରକାର। ଯେଉଁମାନେ ବି ଆବେଦନ କରିପାରିନାହାନ୍ତି ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା, ସେମାନେ ବର୍ତ୍ତମାନ ଆବେଦନ କରିପାରିବେ। ଡିସେମ୍ବର 4 ମଧ୍ୟରାତ୍ରି ପର୍ଯ୍ୟନ୍ତ ସେମାନେ ଆବେଦନ କରିପାରିବେ। ସେମାନଙ୍କର ସ୍କୁଲ ମୁଖ୍ୟଙ୍କ ଦ୍ୱାରା ଆବେଦନ କରିପାରିବେ। ଯଦି ଅଧିକା ଜାଣିବାର ଅଛି, ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣ ସେଇ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। odishaexams.com ୱେବସାଇଟ୍କୁ ଭିଜିଟ୍ କରି ସେଠାରେ ଆପଣ ଡିଟେଲ୍ସ ଇନଫର୍ମେସନ୍ ପାଇଯିବେ, ଏଲିଜିବିଲିଟି ଡେଟ୍ ଆଉ ଆପ୍ଲିକେସନ୍ ପ୍ରୋସେସ୍। ସେଠାରେ ମଧ୍ୟ ଡାଇରେକ୍ଟ ଆବେଦନ କରିବାର ଲିଙ୍କ୍ ମଧ୍ୟ ଆପଣ ପାଇଯିବେ ସେଇ ୱେବସାଇଟ୍ରୁ। ଭିଡ଼ିଓ ଡିସ୍କ୍ରିପ୍ସନରେ ୱେବସାଇଟ୍ ଲିଙ୍କ୍ ଅଛି, ପ୍ଲିଜ୍ ଭିଜିଟ୍ କରନ୍ତୁ ଥରେ। ଦେଖନ୍ତୁ, ସେଠାରେ ଡିଟେଲ୍ ଇନଫର୍ମେସନ୍ ଦିଆହେଇଛି, ଆପଣ କେମିତି ଆବେଦନ କରିବେ, ପ୍ଲସ୍ ଆବେଦନ ଲିଙ୍କ୍ ମଧ୍ୟ ସେଠି ଆଭେଲେବଲ୍ ହେଇଯାଇଛି। ସେଠାରେ ଆପ୍ଲାଏ now ଉପରେ କ୍ଲିକ୍ କଲେ ଆପଣ ଡାଇରେକ୍ଟ ବୋର୍ଡ଼ ଅଫିସିଆଲ୍ ୱେବସାଇଟ୍କୁ ଆସି ସେଠାରୁ ଆବେଦନ କରିପାରିବେ। ଏହା ତ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।